ରାତିରେ ସେଇ ଗାଁର ଗଳିରେ ଗୋଟିଏ ବରଗଛ ତଳେ ଗୋଟିଏ ସୁନ୍ଦର ଝିଅ ଦେଶୀ ମଦର ଟୋକେଇ ଧରି ବସିଛି। ସେଇ ରାସ୍ତାରେ ଯାଉଥିବାର ଦେଖି ତାଙ୍କୁ ମଦ ପିଏଇବା ପାଇଁ ଡାକୁଥିଲା। ଆସ ଭାଇନା, ମଦ ପିଇବନି? ଆସ ନା, ଆସ ନା ଭାଇନା, କେତେ ବଢିଆ ମଦ ତମ ପାଇଁ ହିଁ ତ ରଖିଛି। ଏମିତି ଡାକୁଥିଲା। ଆଉ ଯିଏ ବି ମଦ ପିଇବା ପାଇଁ ବୋତଲ ନେବାକୁ ପହଞ୍ଚୁଥିଲା, ସେଇ ଝିଅ ଭୂତୁଣୀ ହେଇଯାଏ ଆଉ ସେଇ ମଣିଷକୁ ବୋତଲରେ ବନ୍ଦୀ କରି ମାଟିରେ ଜୋରେ ଗୋଇଠା ମାରେ। ସେଇ ଜାଗାରେ ଗୋଟିଏ ବଡ଼ ଗାତ ହେଇଯାଏ ଆଉ ବୋତଲକୁ ସେଇ ଗାତରେ ସେ ପୋତି ଦିଏ। ସେଇ ଗାଁ ଲୋକଙ୍କୁ ରାତି ହେଲା ପରେ ମାଟି ତଳୁ ରକ୍ଷା କର, ବଞ୍ଚାଅର ଚିତ୍କାର ଶୁଣାଯାଏ। ଏହା ଶୁଣି ସମସ୍ତେ ଡରିକି ଦୌଡ଼ନ୍ତି, କିନ୍ତୁ ଚିତ୍କାର କାହିଁକି ଶୁଣାଯାଉଛି କେହି ବି ଜାଣିପାରୁନଥିଲେ। ଏମିତିରେ ଗୋଟିଏ ଦିନ
କଣ ଭାଇ, ଏଇଠି ରହିଗଲୁ? ଏଇଠି ଏମିତି କଣ ଅଛି?
ହଁ ମୋହନ, ଗୋଟେ ବିଶେଷ ଜିନିଷ ଅଛି।
କଣ?
ସେ ମଦ ଦୋକାନ ହିଁ ବିଶେଷ ଭାଇ।
ଆଚ୍ଛା, ସେଇଠି କଣ ଅଛି?
ନିଜେ ଯାଇକି ଦେଖିଦେ।
ତମ ସାଙ୍ଗରେ ଆସିଲେ ତ ବିଶେଷ ହବ ହିଁ। ରୁହ, ଦେଖିକି ଆସେ।
ମୋହନ, ଦେଖିଲ?
ଏଟା ତ ଆଶ୍ଚର୍ଯ୍ୟର କଥା ସୋହନ, ଏଇଠି ଭୂତକୁ ପୂଜା କରାହୁଏ, ଭୂତର ମନ୍ଦିର ଅଛି। ସେ ଭୂତ କିଏ?
ଚାଲ, ସେ ଛକରେ ବସିକି ଗପିବା।
ହଁ, ଏବେ କୁହ।
70 ବର୍ଷ ଆଗରେ ଏ ଗାଁରେ ଭୂତ ଠାକୁର ହେଇଗଲେ।
ଭୂତ ଠାକୁର ହେଇଗଲେ? ଏଟା ତ ଆଶ୍ଚର୍ଯ୍ୟର କଥା ଭାଇ। କଣ ହେଇଥିଲା ମତେ ଟିକେ କହିଲ?
ମୋହନ, ଏ ଗାଁର ନାଁ ହେଲା ଦେବରାଜପୁର।
ଏଇ ଗାଁରେ ରହୁଥିବା ଅନିତା ଦୌଡ଼ିଲା ଆଉ ଗାଁର ମୁଖିଆ ମୁଲାୟମ ସିଂଙ୍କ ପାଖକୁ ଗଲା। ବାବୁ, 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 ମୋ ସ୍ୱାମୀ କାଲି ରାତିରୁ ଘରକୁ ହିଁ ଫେରି ନାହାନ୍ତି। କିନ୍ତୁ ରାତିରେ ଘର ସାମ୍ନାରୁ ମାଟି ତଳୁ ମତେ ବଞ୍ଚାଅ, ମତେ ବଞ୍ଚାଅର ଶବ୍ଦ ମୋ ସ୍ୱାମୀ ସ୍ୱରରେ କାହାକୁ ଚିଲେଇବାର ମୁଁ ଶୁଣିଲି। ଜଣା ନାହିଁ, ମତେ ବହୁତ ଡର ଲାଗୁଛି ବାବୁ।
ଆରେ ଗଙ୍ଗୁ, ଗାଁର ଲୋକମାନଙ୍କୁ ଏକୁଟିଆ ହେବା ପାଇଁ ସୂଚନା ଦେଇଦିଅ।
ସମସ୍ତେ ଶୁଣ, ମୁଲାୟମ ସିଂ ଆମ ଗାଁର ଛକରେ ସମସ୍ତଙ୍କୁ ଆସିବା ପାଇଁ କହିଛନ୍ତି।
ସବୁ ଲୋକ ଗଛ ପାଖକୁ ଆସିଲେ। ଅନିତା କାନ୍ଦୁଥିଲା।
ଅନିତା, କାନ୍ଦିବନି। ସମସ୍ତେ ଶୁଣ, ଅନିତାର ସ୍ୱାମୀ ମିଳୁନି, ସମସ୍ତେ ଖୋଜିବେ। ଅନିତା ନିଜ ଘର ଆଗରେ ମାଟି ତଳରୁ ନିଜ ସ୍ୱାମୀର ଆୱାଜ ଶୁଣିଥିଲେ। ଶୀଘ୍ର ଯାଇକି ଖୋଳିବା ଆରମ୍ଭ କରନ୍ତୁ। ଯାହା ବି ଜାଣିପାରିବେ ମତେ ନିଶ୍ଚିତ ରୂପରେ କହିବେ। ଯାଆନ୍ତୁ।
ମୁଲାୟମ ସିଂର କହିବା ଅନୁସାରେ ସମସ୍ତେ ଖୋଜିବା ଆରମ୍ଭ କଲେ। କିଛି ଲୋକ ଯୋଉଠି ଚିତ୍କାର ହଉଥିଲା ସେଇଠିକି ଖୋଳିଲେ। ତେବେ ଗୋଟିଏ ଗାଁ ଲୋକ ରାମୁ ନିଜ ସାଙ୍ଗ ସୋମୁକୁ କହିଲା,
ଆରେ ସୋମୁ, ଏତେ ଖୋଳିବା ପରେ ବି କିଛି ମିଳିଲାନି। ମୁଁ ଟିକେ ତଣ୍ଟି ଓଦା କରି ଆସେ, ଟିକେ ମଦ ପିଇ ଆସେ।
ଠିକ ଅଛି, ଯା, ଶୀଘ୍ର ଆସିବୁ, ମୁଁ ଏଇଠି ହିଁ ରହିବି।
ରାମୁ ମଦ ଦୋକାନ ଆଡ଼କୁ ଯାଉଥିଲା। ତେବେ ରାସ୍ତାରେ ଗୋଟିଏ କଣରେ, ଆସ ଭାଇନା, ମଦ ପିଇବନି? ହଁ, ଆସ ନା, ଆସ ନା ଭାଇନା, ବଢିଆ ଦେଶୀ ମଦ ତମରି ପାଇଁ।
ତମେ କିଏ? ଆଗରୁ ତମକୁ ଦେଖିନି, ନୂଆ ଆସିଛ ନା କଣ? ଆରେ ମଦ ଦିଅ, ମଦ।
ରାମୁ ହାତକୁ ମଦ ବୋତଲ ଦେଲା ପରେ ସେ ଝିଅ ଭୂତୁଣୀ ହେଇ ରାମୁକୁ ବୋତଲରେ ବନ୍ଦ କରି ଗୋଡ଼ ସାହାଯ୍ୟରେ ମାଟିରେ ବାଡ଼େଇଲା ଆଉ ଗୋଟିଏ ବଡ଼ ଗାତ ହୋଇଗଲା। ଆଉ ସେ ବୋତଲକୁ ଗାତରେ ପକେଇ ଉଭାନ ହେଇଗଲା।
କଣ ହେଲା? ରାମୁ ଏବେ ଯାଏ ଆସିଲାନି, ତା ଘରେ ଯାଇକି ଦେଖିକି ଆସେ।
ସୋମୁକୁ ରାମୁର ଘର ଅଗଣାରେ ରକ୍ଷା କର, ବଞ୍ଚାଅ ବୋଲି
ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ।
ରାମୁର ସ୍ୱର ଶୁଣାଯାଉଥିଲା। ସୋମୁ ରାମୁର ସ୍ତ୍ରୀକୁ ମୁଲାୟମ ସିଂଙ୍କ ଘରକୁ ଯାଇ ଯାହା ହେଲା ସବୁ କହିଲା।
ସାହେବ, ରାମୁ ଆମକୁ ମିଳୁନି।
ସାନ୍ତେ, ମୋ ସ୍ୱାମୀର ଶବ୍ଦ ଶୁଣାଯାଉଛି। ସାନ୍ତେ, ମୋ ଘର ଅଗଣାରୁ ତାଙ୍କର ସ୍ୱର ଶୁଣୁଛି ମୁଁ।
ଏସବୁ କଣ ହଉଛି ଗାଁରେ? ଲୋକମାନେ କୋଉଠି ଯାଉଛନ୍ତି? ମାଟିରୁ, ସେଇଟା ବି ତାଙ୍କ ଘର ଆଗରୁ। କାହାର ପାଟିର ଶବ୍ଦ ବି ଶୁଭୁଛି। ଆପଣମାନେ ଡରିବେନି। ମୁଁ ଜାଲେଶ୍ୱର ଯାଏଁ ତାରକେଶ୍ୱର ସ୍ୱାମୀ ସାଙ୍ଗରେ ଦେଖା କରିକି ଆଉ ସବୁ କହିକି ଏ ସମସ୍ୟାର ସମାଧାନ କରିବି।
ଏମିତି କହି ମୁଲାୟମ ସିଂ ଜଳେଶ୍ୱର ଯାଇ ତାରକେଶ୍ୱର ସିଦ୍ଧି ସ୍ୱାମୀଙ୍କୁ ଦେଖା କରି ତାଙ୍କୁ ସବୁକିଛି ବିସ୍ତାରରେ କହିଲେ।
ଏସବୁ ଶୁଣିକି ମୋତେ ଲାଗୁଛି ତମ ଗାଁରେ ବିପଦ ଆସିବାକୁ ଯାଉଛି। ଚାଲ, ମୁଁ ତମ ଗାଁକୁ ଯିବି।
ତାରକେଶ୍ୱର ସିଦ୍ଧି ଆଉ ମୁଲାୟମ ସିଂ ଦୁଇ ଜଣ ଗାଁକୁ ଆସିଲେ।
ସ୍ୱାମୀ, ଏଟା ହେଲା ଏ ସ୍ଥାନର ସ୍ଥିତି। ସେ ଲୋକମାନଙ୍କୁ କଣ ହେଲା? ମାଟି ତଳରୁ କିଏ କହୁଛି? ଆମେମାନେ ଡରି ଯାଇଛୁ ସ୍ୱାମୀ, ଡରି ଯାଇଛୁ। ଶୀଘ୍ର ପୂଜା ପାଇଁ ପ୍ରସ୍ତୁତି ନିଅ।
ତାରକେଶ୍ୱର ସିଦ୍ଧି ପୂଜାରେ ବସି ମନ୍ତ୍ରକୁ ପଢ଼ି ପୂଜା ଆହୁତିରେ କିଛି ଜଡ଼ିବୁଟି ଗୁଡ଼ିକୁ ଆହୁତି ଦେଉଥିଲେ।
ଆମ ଆଗକୁ ଆସ। ତମେ କିଏ? ତମକୁ କଣ ଦରକାର? ଆଗକୁ ଆସ।
ସମସ୍ତେ ଦେଖୁଥିବା ଅବସ୍ଥାରେ ଅଗ୍ନିକୁଣ୍ଡରୁ ଧୂଆଁ ବାହାରିଲା ଆଉ ସେ ଧୂଆଁରୁ ଗୋଟିଏ ବହୁତ ସୁନ୍ଦରୀ ଝିଅ ପ୍ରକଟ ହେଲା।
କିଏ ତମେ? ଏସବୁ କାହିଁକି କରୁଛ?
ମୋର ବାପା ରଙ୍ଗନାଥ ଆଉ ମୋ ମା ପ୍ରଭା। ବାପା ମଦ ପିଇବା ପାଇଁ ଘରର ସବୁ ଜିନିଷ ବିକିକି ସେ ମଦ ପିଉଥିଲା। ମଦ ପିଇକି ଆସୁଥିଲା ଆଉ ମୋ ମାକୁ ମାରୁଥିଲା। ମୁଁ ବାପାଙ୍କୁ ମନା କରୁଥିଲି, ହେଲେ ସେ ଜମାରୁ ବି ଶୁଣୁନଥିଲେ। ଗୋଟିଏ ଦିନ ବାପା ନିଶାଗ୍ରସ୍ତ ହୋଇ ମାକୁ ମାରିଲେ। ମୋ ମାର ମୁଣ୍ଡ ଖୁଣ୍ଟରେ ବାଡ଼େଇ ହେଇ ମରିଗଲା। ନ ଦେଖିକି ମୋ ମା ମରିଯାଇଛି, ମୋ ବାପା ମୋ ମା ବେକରୁ ମଙ୍ଗଳସୂତ୍ର ଛିଡ଼େଇକି ନେଇଗଲା ଆଉ ମଦ ଦୋକାନକୁ ଚାଲିଗଲା। ମୁଁ ବହୁତ କାନ୍ଦିଲି। କାନ୍ଦି କାନ୍ଦି ମୋ ତଣ୍ଟି ଶୁଖିଗଲା। ମୁଁ ଅଚେତ ହେଇଗଲି ଆଉ ମୁଁ ବି ସେଇଠି ମରିଗଲି। କେବଳ ମୁଁ ଆଉ ମା ନୁହେଁ, ଏଇଭଳି ବହୁ ସ୍ତ୍ରୀ ଲୋକ ନିଜ ନିଶାଗ୍ରସ୍ତ ସ୍ୱାମୀ ପାଇଁ ତାଙ୍କ ଅତ୍ୟାଚାରରେ ସମସ୍ତେ ମରିଯାଉଛନ୍ତି। ଯେଉଁମାନେ ମଦ ନିଶା ବିନା ବଞ୍ଚି ପାରୁନାହାନ୍ତି, ମୁଁ ମଲା ପରେ ଭୂତୁଣୀ ହେଇ ସେଇମାନଙ୍କୁ, ଯଦି କେହି ମଦ ଦୋକାନରେ ମଦ ପିଇବାକୁ ଯାଏ, ମୁଁ ସେମାନଙ୍କୁ ଆକର୍ଷିତ କରେ ଆଉ ସେଇ ମଦ ବୋତଲରେ ସେମାନଙ୍କୁ ବନ୍ଦୀ କରି ମାଟି ତଳେ ତାଙ୍କୁ ପୋତି ତାଙ୍କୁ ନର୍କର ଅନୁଭୂତି ଦିଏ। ମୋ ମା ଭଳି ଆଉ କେହି ବି ପୀଡ଼ିତା ଅତ୍ୟାଚାର କରିବେନି। କାହାକୁ ଛାଡ଼ିବିନି ମୁଁ, କାହାକୁ ନୁହେଁ।
କୁସୁମା, ତାଙ୍କୁ ଛାଡ଼ିଦିଅ ମା। ତାଙ୍କ ସ୍ତ୍ରୀ ମାନେ ତାଙ୍କର ଚିନ୍ତା କରୁଛନ୍ତି।
ସ୍ୱାମୀ, ଆଜି ଯାଏଁ ଯେଉଁମାନେ ବି ମୋର ହାତରେ ବନ୍ଦୀ ହୋଇଛନ୍ତି, କେହି ଗାଁର କୌଣସି ଲୋକ ମଦ ନ ପିଇବା ପାଇଁ ପ୍ରତିଜ୍ଞା କରିବେ, ତାପରେ ହିଁ ମୁଁ ଛାଡ଼ିବି। ନହେଲେ ଯୋଉ ଲୋକଙ୍କୁ ମୁଁ ବୋତଲରେ ବନ୍ଦୀ କରିକି ରଖିଛି ତାଙ୍କୁ ମୁଁ ମାରିଦେବି।
କୁସୁମକୁ କୁହ ଯେ ତମେମାନେ ଆଉ ମଦ ପିଇବନି। ଯଦି ତମେମାନେ ଫେର ମଦ ପିଇଲ, କୁସୁମ ଫେର ଆସିଯିବ।
କୁସୁମ, ଆମେ ଆଜିଠୁ ମଦ ପିଇବା ଛାଡ଼ିଦେବୁ।
ତାଙ୍କ କଥାକୁ ଶୁଣି କୁସୁମ ସବୁ ବୋତଲକୁ ବାହାରକୁ କାଢ଼ିଲା। ଗୋଟିଏ ଗୋଟିଏ ସବୁ ବୋତଲ ମାଟି ତଳୁ ବାହାରିକି ଫାଟିଗଲା। ସବୁ ଲୋକ ସାଧାରଣ ମଣିଷରେ ବଦଳିଗଲେ। ସ୍ୱାମୀର କଥାକୁ ଶୁଣି ସେମାନେ ବି କୁସୁମ ଆଗରେ ପ୍ରତିଜ୍ଞା କଲେ। ଆଉ ଯଦି ମୁଁ ଜାଣିଲି କିଏ ମଦ ବୋତଲକୁ ହାତ ବି ଲଗେଇଛ, ତେବେ ମୁଁ ଆସିକି ସମସ୍ତଙ୍କୁ ମାରିଦେବି। ଏତିକି କହି କୁସୁମ ଭୂତୁଣୀ ଉଭାନ ହେଇଗଲା।
ସ୍ୱାମୀ, ଆଜି ଆପଣ ଆମ ଗାଁକୁ ରକ୍ଷା କଲେ, ବଞ୍ଚେଇ ନେଲେ। ମୁଲାୟମ ସିଂ, ମୁଁ ଆପଣଙ୍କୁ ବଞ୍ଚେଇନି, କୁସୁମ ବଞ୍ଚେଇଛି। ସେ ମରିବା ପରେ ବି ଆପଣଙ୍କ ପରିବାରକୁ ସେ ରକ୍ଷା କଲା। ଆପଣ ସମସ୍ତଙ୍କୁ ତାଙ୍କର ପୂଜା କରିବା କଥା। କୁସୁମ ଆପଣ ସମସ୍ତଙ୍କର ଭଗବାନ। ଆପଣଙ୍କୁ କୁସୁମର ପୂଜା କରିବା କଥା। ମୁଁ ଆସେ।
ସାନ୍ତେ, ଶୁଣନ୍ତୁ, ଆଜି କେବଳ କୁସୁମ ପାଇଁ ଆମ ଘର ସଂସାର ସବୁ କିଛି ଠିକ ଅଛି। ସେଥିପାଇଁ ସେ ଭୂତୁଣୀ ରୂପରେ ହିଁ କୁସୁମର ମୂର୍ତ୍ତିକୁ ଆମେ ସ୍ଥାପନା କରିବା। ତାପରେ ଯଦି କିଏ ମଦ ପିଇବାକୁ ବିଚାର ବି କରେ, ତାକୁ ଡର ପାଇଁ ସେ ଭୂତୁଣୀର ଭୟଙ୍କର ରୂପ ନିହାତି ଦେଖିବା ଦରକାର। ଭୂତର ପ୍ରତିମାକୁ ହିଁ ସେଇ ମଦ ଦୋକାନରେ ରଖି ଆମେ ପୂଜା କରିବୁ। ସେଇଦିନଠାରୁ କୁସୁମ ଭୂତୁଣୀର ପ୍ରତିମୂର୍ତ୍ତି ମଦ ଦୋକାନରେ ସ୍ଥାପନ କରି ପୂଜା କରିବା ଆରମ୍ଭ କଲେ।
ଆଉ ସେଥିପାଇଁ ଏ ଗାଁରେ ସେ ଭୂତ ହିଁ ଭଗବାନ। ବଢିଆ ହେଇଛି ରେ ସୋହନ।
ଭଲ କର୍ମ କରିବାର ବିଚାର କେବଳ ମନୁଷ୍ୟକୁ ନୁହେଁ, ଶୈତାନକୁ ବି ଭଗବାନ ବନେଇ ଦିଏ।